ଇତିହାସ ରଚିବାକୁ ଯାଉଛି ବିଜେପି। ଦୀର୍ଘ 4 ଦଶନ୍ଧି ପରେ ପ୍ରଥମ ଥର ପାଇଁ କୌଣସି ଗୋଟିଏ ଦଳ ଉପର ସଦନରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବାର ନିକଟତର ହୋଇଛି। ପଶ୍ଚିମବଙ୍ଗ ଉପନିର୍ବାଚନ ପରେ ଏବେ ମାତ୍ର 6ଟି ଆସନ ଦୂରରେ ରହିଛି ଗେରୁଆ ଦଳ। ଆସନ୍ତା 20 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଥିବାବେଳେ ତା ପୂର୍ବରୁ ବିଜେପିର ମିଶନ 6କୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା।
ରାଜ୍ୟସଭାରେ ଶକ୍ତିଶାଳୀ ହେଉଛି ବିଜେପି। ଏକକ ସଂଖ୍ୟା ଗରିଷ୍ଠତାଠାରୁ 6ଟି ଆସନ ଦୂରରେ ବିଜେପି। ବିଜେଡି ଉପରେ ସମସ୍ତଙ୍କ ନଜର। ରାଜ୍ୟସଭାରେ ମଜବୁତ ସ୍ଥିତିରେ ଗେରୁଆ ଦଳ। ପଶ୍ଚିମବଙ୍ଗ ଟିଏମସିରୁ 3 ଜଣ ରାଜ୍ୟସଭା ସାଂସଦ ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି। ଗେରୁଆ ହେବା କ୍ଷଣି 3 ଜଣ ଯାକ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ସେମାନଙ୍କ ବିଜୟ ନିଶ୍ଚିତ ହେବା ପରେ ଏକାକୀ ବିଜେପିର ସଦସ୍ୟ ସଂଖ୍ୟା ରାଜ୍ୟସଭାରେ 117ରେ ପହଞ୍ଚିବ। ଫଳରେ ସଂସଦର ଉପର ଗୃହରେ ସରକାର ଗଠନ ପାଇଁ ଆବଶ୍ୟକ ହେଉଥିବା 123 ସଂଖ୍ୟାଠାରୁ ମାତ୍ର 6ଟି ସିଟ୍ ପଛରେ ରହିଛି ବିଜେପି। 1986 ମସିହାରେ ରାଜୀବ ଗାନ୍ଧୀଙ୍କ ସରକାର ପରେ କୌଣସି ଦଳ ରାଜ୍ୟସଭାରେ ଏଭଳି ସଂଖ୍ୟା ପାଇନଥିଲେ। ସେପଟେ ସହଯୋଗୀ ଦଳଗୁଡ଼ିକୁ ମିଶାଇ ଏନ୍ଡିଏର ମୋଟ ସଦସ୍ୟ ସଂଖ୍ୟା 152କୁ ବୃଦ୍ଧି ପାଇଛି। ଅର୍ଥାତ୍ ସାଧାରଣ ବିଲ୍ ପାସ୍ କରିବା ପାଇଁ ସରକାରଙ୍କ ପାଖରେ ରହିଛି ବିପୁଳ ବହୁମତ। ସାଧାରଣ ବିଲ୍ରେ କୌଣସି ସମସ୍ୟା ନଥିଲେ ମଧ୍ୟ ସମ୍ବିଧାନ ସଂଶୋଧନ ପାଇଁ 2/3 ଅର୍ଥାତ୍ 166 ସଦସ୍ୟଙ୍କର ସମର୍ଥନ ଆବଶ୍ୟକ। ଆଉ ଏହି ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ ଏବେ ଆଞ୍ଚଳିକ ଦଳଗୁଡ଼ିକର ସାହାଯ୍ୟ ଲୋଡ଼ିପାରେ ବିଜେପି। ବିଶେଷ କରି ମହିଳା ସଂରକ୍ଷଣ ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାଇଁ ଓଡ଼ିଶାର ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡିର ଏବେ ରାଜ୍ୟସଭାରେ 5 ଜଣ ସାଂସଦ ଅଛନ୍ତି। ମହିଳା ସଂରକ୍ଷଣ ବିଜେଡିର ଏକ ପୁରୁଣା ଦାବି ହୋଇଥିବାରୁ ଦଳ ଏହି ବିଲ୍ ସପକ୍ଷରେ ଭୋଟ ଦେଇପାରେ କିମ୍ବା ମତଦାନରୁ ଦୂରେଇ ରହି ପରୋକ୍ଷରେ ସରକାରଙ୍କୁ ସାହାଯ୍ୟ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ସହିତ ୱାଇଏସ୍ଆର୍ କଂଗ୍ରେସ ଏବଂ ଡିଏମ୍କେ ଭଳି ଦଳ ମଧ୍ୟ ଏହି ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବା ଦୌଡ଼ରେ ରହିଛନ୍ତି। ୱାଇଏସ୍ଆର୍ସିପି ପାଖରେ 4 ଜଣ ସାଂସଦ ଅଛନ୍ତି। ସେହିପରି ଡିଏମ୍କେର 8 ଏବଂ ଏନ୍ସିପି ଶରଦ ପାୱାରଙ୍କର ଜଣେ ସାଂସଦ ଅଛନ୍ତି। ଏସବୁ ବ୍ୟତୀତ ପରିମଳ ନାଥୱାନୀ ସ୍ୱାଧୀନ ସାଂସଦ ଅଛନ୍ତି। ତେଣୁ ଏମାନଙ୍କ ସମର୍ଥନ ଲୋଡ଼ିବା ପାଇଁ ବିଜେପି ଏବେ ଜୋରଦାର ପ୍ରୟାସ କରୁଛି। ତେବେ ମୌସୁମୀ ଅଧିବେଶନ ପୂର୍ବରୁ ରାଜ୍ୟସଭାର ଏହି ନୂଆ ଗଣିତ ମୋଦି ସରକାରଙ୍କୁ ଶକ୍ତିଶାଳୀ କରିଛି। ବିଜେପି ଏକ ସଂଖ୍ୟାଗରିଷ୍ଠତା ଆଡ଼କୁ ବଢୁଥିବା ବେଳେ ବଡ଼ ବିଲ୍ ପାସ୍ କରାଇବା ପାଇଁ ଆଞ୍ଚଳିକ ଦଳଗୁଡ଼ିକର ଗୁରୁତ୍ୱ ମଧ୍ୟ ବଢ଼ିଯାଇଛି। ଦେଖିବା କଥା ମୌସୁମୀ ଅଧିବେଶନରେ ବିଜେଡି ସମେତ ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକର ଆଭିମୁଖ୍ୟ କ'ଣ ରହୁଛି। Bureau report, News 18 Odia.